ଓଡ଼ିଶାରେ ତାକୁ ବୋଲବମ୍ କୁହନ୍ତି ନା। ତ ଆମେମାନେ ସମସ୍ତେ ଯିବୁ। ତ ସେଦିନ ବି ଲାଇଭ୍ ଆଣିବି ସୋମବାର ଦିନ। ତ ସେଦିନ ବି ଠିକ୍ ନାହିଁ, କାରଣ ଆମେ ଯେହେତୁ 7:30ରେ ମୁଁ ରଖିଛି, ସେଇଟା ଆୟୋଜନ ମୁଁ କରୁଛି, ଯେହେତୁ ସବୁ କାୱଡ଼ ଯିବେ, କାରଣ ଆର ବର୍ଷ ବି ମୁଁ ହିଁ ରଖିଥିଲି। ସେମିତି କିଛି ନାହିଁ, ଖାଲି ଆମେ ବାସ୍ କ'ଣ ଗୀତ ଫୀତ ଲଗେଇକି, ଡେକ୍ ବକ୍ସ ଲଗେଇକିରି ଆମେ ଯିବୁ। ସେ ମାନେ ଜଳ ଏଇଠୁ ଖାରୁନ ନଦୀ ଅଛି ନା, ଖାରୁନ ନଦୀ ହେଉଛି ମେନ୍। ଯେମିତି ଗଙ୍ଗା ଆରତି ହୁଏ ନା, ଆମର ଏଠି ବି ଖାରୁନ ନଦୀରେ ବି ସେମିତି ଆରତି ହୁଏ। ଆସିଗଲାଣି ସିଏ ତ ମତେ ନାଇଁ ଫୋନ କରୁଛି, ମାରିଦବ ଆଜି ସେ। ସେ ତମର କାଇଁ ଫୋନ ମାରୁଛି? ତୋର ଯଦି ଦେଖିବାର ଅଛି ନା, ଲାଇଭ୍ କି ଆସେ, ଦେଖେ ମୋ ଭିଡିଓକୁ ଦେଖେ। ଆଉ ତୁ ସେଠି ବସିକିରି ମତେ ଫୋନ ଜମା ମାରନା। କହିବ ନା ଫୋନ ଏ ଦୁନିଆ କଥା କହିବ। ସ୍ପିକର ଦେଇଦେଇଛି, ସବୁ ଶୁଣିଦେବେ, ସମସ୍ତେ ଶୁଣିଦେବେ। କଣ ବୋଲ? କାବୁରେ କଣ କଲା କି ମୋ ସ୍ୱାମୀ ଯାଇକିରେ? ମୋ ସ୍ୱାମୀ ଫ୍ରିଜ ଖୋଲି ଦେଇ ଆସିଛି ନା। ମତେ କହିଲେ ଆସିକିରି, କହିଲେ ମୁଁ କହିଲି କୁଆଡେ ଯାଇଥିଲ? ନା ମୁଁ ଯାଇଥିଲି ବା ଭାଉଜ ଘରକୁ, ତାର ଫ୍ରିଜ ଦରାଣ୍ଡିଲି, କୋଉଠି ମିଠା ଫିଠା ନଥିଲା। ମୁଁ କହିଲି ତମେ ମିଠା ଆଣିକି ରଖିଲନି, ଫ୍ରିଜ ଖୋଲିଥାନ୍ତ ତାର ଯାଇକି ମିଠା ଆଣିକି। ହଁ, ଆଣ୍ଟେଇ ପେଟେଇକି, ଆଣ୍ଟେଇ ପେଟେଇକି ଉଣ୍ଡେ। ଆରେ ସିଏ ନା, ମୁଁ ଏଠି ଚାଉଳ ରଖିଛି, ମୁଁ କହିଲି ଚାଉଳଟା ନେଇକି ଯା ବୋଲି, ସେ ନେଇକି ଗଲେନି। କହୁଛନ୍ତି ହେ ମୁଁ ଜାଣିନି, ମୁଁ ତ ଯାଇଥିଲି ମିଠା ଖାଇବା ପାଇଁ। ଆଚ୍ଛା, ଏ ତମେ ଲାଇଭ୍ କି ଆସୁନ, ମୁଁ ଲାଇଭ୍ ଆସିଛି, ତମେ ମତେ ଫୋନରେ କଣ କଥା ହଉଛ?
ଫ୍ରିଜ ଯାଉଛି।
ସିଧା ଫ୍ରିଜ ମାନେ ଡାଇରେକ୍ଟ ପଚରା ଉଚରା ନାଇଁ, ତମେ ଫ୍ରିଜ ଯାଇ ଖୋଲିଦେଲେଣି।
କିଛି ନା, ମୋ ଘରକୁ ଆଉଛି, ଏକ୍ସକ୍ୟୁଜ ମି, ମୁଁ ଆପଣଙ୍କ ଘରକୁ ଆସିପାରିବି କି? କଥାବାର୍ତ୍ତା କିଛି ନାହିଁ, ମୁଁ ଗଲା ଚାଲିଲା ସିଧା ଘରକୁ।
ବୋଇଲେ ବର୍ଷା ହଉଛି, ମାନେ ଗୋଟେ ଲୋକକୁ ମାନେ ଇଏ ନାହିଁ, ସିଧା ଛତା ଧରିକିରି କଣ ଛତ୍ରୀ ନା ଖୋଲ ବର ଛତା କରି କରି ନାଚି ନାଚିକିରି ଗଲେ ଭାରି ତମ ଘରକୁ।
ନାଚ ତ ହଉଛି, ଆଉ କାଇଁ କହୁଛୁ? ମୁଁ ଦି ତିନିଟା ଖଣ୍ଡେ ତାକୁ ପଠେଇଛି ଭାବି କତିକି, ମୁଁ ଦେଖିବି ତାକୁ, ଆଙ୍କ କାମ ଧନ୍ଦା ନାହିଁ, ଦି ଜଣକ ଏଇ କାମ କରୁଛନ୍ତି।
भाभी आज କହିବ, भाभी भाभी बोलेगी कि क्या भाभी आज भैया का, वो तो भाभी ढूंढती है भैया का डांस के लिए, मेरा थोड़ी ना देखती है।
ନାଇଁ ନାଇଁ, ସିଏ ଏବେ ଟିକେ ଲାଇନ ଉପରକୁ ଆଇଲାଣି।
ଲାଇନ ଉପରକୁ?
ନାଚ ଟିକେ ଲାଇନ ଉପରକୁ, ହଁ, ନାଚ ବହୁତ ଲାଇନ ଉପରକୁ ଆଇଲାଣି ଆଉ।
ଏ ନା, କଣ କିଏ ଲାଇନ ଉପରକୁ ଆଇଲାଣି?
ସେଇ ଯୋଉ ଅଣ୍ଡିରାଟା।
ଅଣ୍ଡିରା? ଆଚ୍ଛା, ମୋ ଅଣ୍ଡିରା, ମୋ ଅଣ୍ଡିରା ତାହେଲେ ଠିକ ଠାକ ନାଚିଲାଣି। ତୁଳସା ଭାବି କହୁଛି ମୁଁ କଣ ତୋର ଭିଡିଓ ଦେଖିବାକୁ ଯାଉଛି? ମୁଁ ବା ଦେଖୁଛି ଖାଲି ଭାଇ କେମିତି ନାଚୁଛନ୍ତି, ତାଙ୍କ ଗୋଡଟା କେମିତି ଉଠୁଛି।
ନା ନା, ଏବେ ଠିକ କାଇଦାରେ ଉଠିଲାଣି।
କାଇଦାରେ ଉଠିଲାଣି। ଆଉ ଗୋଟେ ମୁଁ ତାଙ୍କୁ କହିଲି, ମୁଁ ତମର ଗୁରୁ କିଏ କହିଲା ତମକୁ ନାଚ ଶିଖେଇଦେନି?
20 ମିନିଟରେ 29ଟା ଇଏ ହେଲାଣି, ପ୍ଲେ ହେଲାଣି, କଣ ଭାବୁଛ?
ଆଉ କଣ?
ତୋର କୋଉ ଭିଡିଓ ହେଇନି କିଛି ଇଏ।
କଣ ହବ?
ମାନେ ଅଧିକା କେ କେତେ କେ ପର୍ଯ୍ୟନ୍ତ ଯାଉଛି?
ଏ ତ କେ ଆଉ କଣ ଭାଇ, ଆଉ ଗୋଟେ ସବସ୍କ୍ରାଇବ ମୋର ଯେତିକି ସବୁ ସବସ୍କ୍ରାଇବ କରିଛନ୍ତି, ଭିଡିଓ ଦେଖୁଛନ୍ତି ନା? ହେ ଦେଖି ଦେଖିକି 8 10ଟା, 100ଟା, 200ଟା ଏମିତି। ଭାଇ ଗୋଟାକରେ ଇଏ କରିଥିଲା, ସେଟା 10K ଯାଇଛି। ଆଉ ମୁଁ ଆଉ ଉପରକୁ ଯାଉନି, ସେ ଭାଇରାଲ ହେଇପାରିବୁନି, ଆମେ ସେଇଠି ରହିଯିବୁ ଆଉ ମରୁହୁକା ହେଇକିରି ଆଉ।
ଆଇଲେ ମୋ ବୋପା।
ଆଁ, ନାଚିକି ଫଟୋ ପୁଅ ଜାଣିନୁ।
ଆଉ ଗୋଟେ ଦେଖୁନୁ, ସେ ଘର ଭିତରେ ଛତା ଧରିକି ବୁଲୁଛି।
ଆଉ କଣ କରିବି?
ଗୁରୁବନ୍ଧୁ ପେଣ୍ଠିଆ ଏଣ୍ଟରଟେନମେଣ୍ଟ ଲେଖିଛନ୍ତି, ହାଏ ହେଲୋ, ମୁଁ କୋରାପୁଟର, ଲାଇଭ୍ ଚାଟିଂର ରିପ୍ଲାଏ ଦିଅ।
ହିଲି ଯାଉଛି ସ୍ୱାମୀ ମୋର।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆକ୍ଚୁଆଲି ଆମ ଘର ହେଉଛି ଓଡ଼ିଶା କଟକରୁ, ଆମେ ବର୍ତ୍ତମାନ ଛତିଶଗଡ଼ରେ ରହୁଛୁ। ବହୁତ ବହୁତ ଧନ୍ୟବାଦ କମେଣ୍ଟ କରିଥିବାରୁ।
ଆମର ଲାଇଭ୍ ଚାଲିଛି, ତମେ ଗୋଟେ ଲାଇଭ୍ ଆସୁନ, କମେଣ୍ଟ କରୁନ, କେତେ ଲୋକ କମେଣ୍ଟ କରୁଛନ୍ତି, କଣ ତମେ ବୋଲୁଛ?
ନବୀନ ବିଷୋୟୀ ଭାଇ ଲେଖିଛନ୍ତି ନବରଙ୍ଗପୁରରୁ, ବହୁତ ବହୁତ ଧନ୍ୟବାଦ। ଶ୍ରୀପତି ସାହୁ ଲେଖିଛନ୍ତି, ଅଙ୍କଲ ଆପଣ କଣ କାମ କରନ୍ତି?
ସିଏ ମଶା ବାଡାନ୍ତି, କିଛି କାମ ଧନ୍ଦା ନାହିଁ, ଖାଲି ଘରେ ବସି ବସିକି ଗୁଟୁକା ଖାଆନ୍ତି।
ନାହିଁ, ମୁଁ କାମ କରୁଛି।
କି କାମ?
ଯୋଉ କାମ ଯେତେବେଳେ ମିଳୁଛି, ସେଇଟା ସେଇ କାମ କରୁଛି ଆଉ।
କହୁନ କହୁନ ମୁଁ।